ଡାବୁଗାଁ ପ୍ରେସ୍ କ୍ଲବ ଏବଂ ୱେବ୍ ମିଡ଼ିଆ ସଂଘରେ ମିଶିଲେ ଦୁଇ ନୂଆ ୱେବ୍ ସାମ୍ବାଦିକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପ୍ରେସ୍ କ୍ଲବ ଏବଂ ୱେବ୍ ମିଡ଼ିଆ ସଂଘରେ ମିଶିଲେ ଦୁଇ ୱେବ୍ ଚ୍ୟାନେଲ୍ ସାମ୍ବାଦିକ। ଏହି ଅବସରରେ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ଏବଂ ୱେବ୍ ଚ୍ୟାନେଲ୍ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଉପସଭାପତି ଗଗନ ଗନ୍ତାୟତ, ସମ୍ପାଦକ ମୀର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଗଣେଶ ଛତ୍ର, କହ୍ନେଇଲାଲ ଗୁପ୍ତା, ତାରିଣୀ ଜେନା ପ୍ରମୁଖ ଉପସ୍ଥିତିରେ ରାମସା ଗ୍ରାମର ଦୁଇ ସାମ୍ବାଦିକ ଯଥା ସବ୍ୟସାଚୀ ଭାରତିଆ ଏବଂ ଆଶୁତୋଷ ମିସ୍ତ୍ରୀଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତି ଏବଂ ଆଇନ ପରାମର୍ଶଦାତା ଶ୍ରୀ ପାତ୍ର ପୁଷ୍ପମାଲ୍ୟ ଦେଇ, ଉତ୍ତରୀୟ ଦେଇ ଦୁଇ ଜଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଇନ ପରାମର୍ଶଦାତା ଶ୍ରୀ ପାତ୍ର ପ୍ରଶାସନ ପାଖରେ ୱେବ୍ ମିଡ଼ିଆ ଏବଂ ପ୍ରେସ୍ ମିଡ଼ିଆ ସରକାରୀ ସ୍ତରରେ ସମସ୍ତଙ୍କୁ ସମାନ ଭାବେ ଦେଖିବା ପାଇଁ ଦୃଢ଼ ଦାବି କରିଥିଲେ। ସମସ୍ତ ସାମ୍ବାଦିକ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ୱେବ୍ ମିଡ଼ିଆ ସାମ୍ବାଦିକମାନେ ଖୁବ୍ ସତର୍କ ରହି ସମ୍ବାଦ ପରିବେଷଣରେ ଖୁବ୍ ଆଗୁଆ ରହି ଜନସାଧାରଣ ପାଖରେ ତାଜା ଖବର ପହଞ୍ଚାଇବା ପାଇଁ ତାର ଉପରେ ଗୁରୁତ୍ୱ ଭୂମିକା ନିର୍ବାହ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ସଭା ସାଙ୍ଗ ପରେ ସମସ୍ତ ସାମ୍ବାଦିକ ଏକାଠି ମିଶି ଏକ ଭୋଜନ କରି ବନ୍ଧୁ ମିଳନ ପର୍ବରେ ସମାପନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରକୃତରେ ଆମମାନଙ୍କ ପାଇଁ ଖୁସିର କଥା ମଧ୍ୟ। ଆଜି 24 ତାରିଖ ଶହୀଦ ଦିବସ। ଏହି ଅବସରରେ ଡାବୁଗାଁ ପ୍ରେସ୍ କ୍ଲବ ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ତଥା ୱେବ୍ ଆସୋସିଏସନ୍ ଏବଂ ଡାବୁଗାଁ ପ୍ରେସ୍ କ୍ଲବରେ ଦୁଇ ଜଣ ନୂତନ ଭାବେ ସାମ୍ବାଦିକ ଭାଇ ଯୋଗ ଦେଉଛନ୍ତି, ତ ଡାବୁଗାଁ ପ୍ରେସ୍ କ୍ଲବ ଏବଂ ନବରଙ୍ଗପୁର ୱେବ୍ ଆସୋସିଏସନ୍ ପାଇଁ ଏହା ଏକ ସୌଭାଗ୍ୟର କଥା। ୱାଇଏସ୍ଏନ୍ରେ କାମ କରୁଥିବା ଆମ ସବ୍ୟସାଚୀ ଭାରତୀୟ ଭାଇ ଏବଂ ଆଶୁତୋଷ ମିସ୍ତ୍ରୀ ଭାଇ ଆମ ଆସୋସିଏସନରେ ଯୋଗ ଦେଇଛନ୍ତି। ତ ସର୍ବପ୍ରଥମେ ମୁଁ ଉପସ୍ଥିତ ଥିବା ମୋର ବଡ଼ ଭାଇ ତଥା ୱେବ୍ ଆସୋସିଏସନର ଲିଗାଲ ଆଡଭାଇଜର ଶ୍ରୀଯୁକ୍ତ ଜୟନ୍ତ ପାତ୍ର ଏବଂ ଡାବୁଗାଁ ପ୍ରେସ୍ କ୍ଲବର ପୂର୍ବତନ ତଥା ବରିଷ୍ଠ ସାମ୍ବାଦିକ, ଯିଏକି ଡାବୁଗାଁ ପ୍ରେସ୍ କ୍ଲବର ସଭାପତି ଥିଲେ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ, ସେ ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ଯେଉଁ ଉପସ୍ଥିତ ଅଛନ୍ତି, ତା ଗହଣରେ ଦୁଇ ଭାଇ ଯୋଗ ଦେଇଛନ୍ତି। ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସର୍ବପ୍ରଥମେ ମୁଁ ଜୟନ୍ତ କୁମାର ପାତ୍ର, ଯିଏକି ଆମ ଲିଗାଲ ଆଡଭାଇଜର ଅଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ଆସୋସିଏସନର ଏବଂ ଡାବୁଗାଁ ବ୍ଲକ ସାମ୍ବାଦିକ ସଂଘର, ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି ଆମର ଭାରତୀୟ ଭାଇକୁ। ବର୍ତ୍ତମାନ ମୁଁ ଆମ ପୂର୍ବତନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ରବିନାରାୟଣ ମହାନ୍ତି ଭାଇଙ୍କୁ ଅନୁରୋଧ କରୁଛି, ଆମ ଓଏସ୍ଏନ୍ର ଆଉ ଜଣେ ଭାଇ ଯେଉଁ ୱେବ୍ ଆସୋସିଏସନ ତଥା ଡାବୁଗାଁ ସାମ୍ବାଦିକ ଆସୋସିଏସନରେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବେ।